ସାମ୍ନାକୁ ଆସିଲା ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ଚର୍ଚ୍ଚାରେ ଥିଲା ଯୁକ୍ତ 3 ହଷ୍ଟେଲର ରୁମ୍ ନମ୍ବର 20। ଏ ରୁମ୍ ମାଧ୍ୟମରେ ଗୋବିନ୍ଦ ସାହୁଙ୍କ ଅନୈତିକ କାମ ଚାଲିଥିବା ନେଇ ରହିଛି ଅଭିଯୋଗ। ମହାଲିଙ୍ଗ କଲେଜ ଦୁର୍ନୀତି ଚପାଇବା ପାଇଁ ଉଦ୍ୟମ ନେଇ ଚର୍ଚ୍ଚା। ଅଚାନକ ବାତିଲ ହେଲା ଗୋଲାମୁଣ୍ଡା ବିଡିଓଙ୍କ ବଦଳି ନିର୍ଦ୍ଦେଶ। ସେପଟେ ଡବ୍ଲ୍ୟୁଓସିଡିର ପୂର୍ବତନ ସିଇଓଙ୍କୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସଦସ୍ୟ ଭାବରେ 4 ବର୍ଷ ପାଇଁ ନିଯୁକ୍ତି। ମମିତା ମେହେର ହତ୍ୟା ମାମଲା, 5 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। କର୍ମଚାରୀ କହିଲେ, ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବନ୍ଦ ନ ହେଉ କଲେଜ। କାଲି ଜିଲ୍ଲାପାଳଙ୍କୁ ଭେଟି କରିବେ ନିବେଦନ। ଆଜି ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ମାଡ଼ ମାରିଥିବା ବିଜେଡି କର୍ମୀଙ୍କୁ ଗିରଫ ଦାବି। ବନ୍ଦ ଡାକରାକୁ ବିଜେଡିର ବିରୋଧ। ଦୀପାବଳିରେ ବାଣ ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ବାଣ ଫୁଟିଲେ ଫୁସ୍ଫୁସ୍ ଉପରେ ପଡ଼ିବ ପ୍ରଭାବ। ରାଜଧାନୀରେ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜ୍ରେ ରହୁଛି କରୋନା। 19 ଘଣ୍ଟାର ସଫଳ ଅସ୍ତ୍ରୋପଚାର ପରେ ଅମୃତିଙ୍କର ହେଲା ଫୁସ୍ଫୁସ୍ ପ୍ରତିରୋପଣ। ଚେନ୍ନାଇସ୍ଥିତ ଘରୋଇ ହସ୍ପିଟାଲରେ ହୋଇଛି ଅପରେସନ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନଥିବାରୁ ପ୍ରତିରୋପଣ ପାଇଁ ଡାକ୍ତର ଦେଇଥିଲେ ନିର୍ଦ୍ଦେଶ। ଏବଂ ନୂଆ ଆଇପିଏଲ୍ ଦଳ ପାଇଁ ଆଜି ଦୁବାଇରେ ହେବ ନିଲାମ। ନାମୀ ଦାମୀ କମ୍ପାନୀ ନିଲାମରେ ହେବେ ସାମିଲ। ଦୁଇଟି ଟିମ୍ ପାଇଁ ଟେଣ୍ଡର କାଗଜପତ୍ର କିଣିଛି 22ଟି କମ୍ପାନୀ। ଓଡ଼ିଶାରୁ ଏକ ନୂଆ ଟିମ୍ ହେବା ସମ୍ଭାବନା।